ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳ ଆନ୍ଦୋଳନ ପ୍ରଭାବଟା ତାଙ୍କ ଉପରେ ପଡ଼ିଲା ଏବଂ ସେ ଗ୍ରହଣ କଲେ। 90 ମସିହାରେ ଯେତେବେଳେ ମଣ୍ଡଳ କମିଶନ ଲାଗୁ ହେଲା, ସେତେବେଳେ ଇଏ କମଣ୍ଡଳ ଧରିକି ବାହାରିଗଲେ ରାସ୍ତାକୁ ଏବଂ ସରକାର ଭାଙ୍ଗିଲେ। 90 ମସିହାରୁ 2025 ମସିହା ହେଇଗଲା, ସେ ଏତେ ପର୍ଯ୍ୟନ୍ତ ବୁଝି ନଥିଲେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ OBC ପଛୁଆ ଜାତିର ଲୋକ ତଳ ସ୍ତରରେ ଅଛନ୍ତି, ତାଙ୍କୁ ଉପରକୁ ଉଠେଇବାକୁ ପଡ଼ିବ। ଯଦି ସମସ୍ତେ ଉପରକୁ ଉଠିବେ, ତାହେଲେ ଭାରତବର୍ଷରେ ଗୋଟେ ସମତା ଆସିବ, ଯେଉଁ ସମାନତା ଫଳରେ ଭାରତବର୍ଷ ଆଗକୁ ବଢ଼ିବ। ଯାହା ହଉ, 35 ବର୍ଷ ପରେ ଏ ସତ୍ୟକୁ ହୃଦୟଙ୍ଗମ କରିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ବିଧାନସଭାରେ ଆମେ ସେଇ ଦିଗରେ ନ ଲଢ଼ିଥାନ୍ତୁ, ହୁଏତ ଆଜି ସେ ଯେଉଁ ଆଂଶିକ ସଂରକ୍ଷଣ ଦେଇଛନ୍ତି, ଯେଉଁ ଗୋଟେ ହାଲକା ସଂରକ୍ଷଣ ଦେଇଛନ୍ତି, ସେଇଟା ଦେଇନଥାନ୍ତେ। ଆଜି ଖବରକାଗଜରେ ଆପଣମାନଙ୍କର ଗଣମାଧ୍ୟମରେ ବାହାରିଛି ଯେ ଅଣ୍ଡର ଗ୍ରାଜୁଏସନ୍ ଯେଉଁଟା +3, ଏପରିକି ପିଜିରେ ମଧ୍ୟ ସିଟ୍ ଖାଲି ପଡ଼ୁଛି। 2,73,000 ସିଟ୍ ହେଉଛି +3ରେ। ବର୍ତ୍ତମାନ ସୁଦ୍ଧା ତାର ଅଧା ବି ଦରଖାସ୍ତ ଆସିନି, ଆଜି ହେଉଛି ଲାଷ୍ଟ ଡେଟ୍। ଏବଂ 70,000 ସିଟ୍ ବର୍ଷ ସାରା ଖାଲି ପଡ଼ୁଛି। ଯେଉଁଠି ଖାଲି ପଡ଼ୁଛି, ସେଇଠି ରିଜର୍ଭେସନ୍ ଦେଇ ଦେଇକି ସେମାନେ ବାହାବା ନେଉଛନ୍ତି। ତାଙ୍କର ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ସେ ଚାହୁଁଛନ୍ତି SC, ST, OBC ମାନଙ୍କୁ କିଛି ସୁବିଧା ଦେବା ପାଇଁ, ତାଙ୍କର ନୈତିକତା ଯଦି ଏତେ ଅଛି, ତାହେଲେ ତୁରନ୍ତ ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟରେ SC STଙ୍କୁ ତାଙ୍କର 38.9% ଦିଅନ୍ତୁ, OBCଙ୍କୁ 54% ଦେବା କଥା। ଯେହେତୁ ଜାତୀୟ ସ୍ତରରେ 27% ଅଛି, 27% ଦେଇକି ଦେଖାନ୍ତୁ। ତାପରେ ନୀତି ନୈତିକତାର ବାନା ଉଡ଼େଇବେ, ଆମର କିଛି କହିବାର ନାହିଁ। ଆମେ ଆନ୍ଦୋଳନ କରୁଛୁ, କରିବୁ ଏବଂ ସେ ଆନ୍ଦୋଳନର ଚାପରେ ସେମାନେ ଆଜି ଏତିକି ବାଟ ଆସିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆସିବାକୁ ଆମର ଏଇଟା ହେଉଛି ଦାବି।